ପିଏସ୍ ବିରଞ୍ଚି, କୁବେର ପିଏସ୍ ବିରଞ୍ଚି ସାହୁଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଏ ସମୟର ବଡ଼ ଖବର, ଜାମିନ ଆବେଦନ ଖାରଜ କଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଯେଉଁ ପ୍ରକାର କଥା ସାମ୍ନାକୁ ଆସିଛି, 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ବିରଞ୍ଚି ସାହୁ। କୁବେର ପିଏସ୍ ବିରଞ୍ଚି ସାହୁଙ୍କ ଜାମିନ ଆବେଦନ ଖାରଜ ହୋଇଛି। ଆପଣମାନେ ଜାଣିଛନ୍ତି ଯେ ପିଏସ୍ଙ୍କ ଘରୁ 4 କୋଟିର ସମ୍ପତ୍ତି ଠାବ କରାଯାଇଛି, ଆୟ ବହିର୍ଭୂତ ସମ୍ପତ୍ତି ତଥା ବିଭିନ୍ନ ପ୍ରକାର ଅଭିଯୋଗ ଆସିଛି ତାଙ୍କ ନାଁରେ ଯେ ସେ କିପରି ଲାଞ୍ଚ ନେଉଥିଲେ ଚାକିରି କରେଇଦେବା ପାଇଁ। ତେବେ ସେ ଜାମିନ ଆବେଦନ କରିଥିଲେ, ସେହି ଜାମିନକୁ ଖାରଜ କରାଯାଇଛି। ଜାମିନ ଆବେଦନ ଖାରଜ କଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ତେବେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଯାଇଛନ୍ତି ବିରଞ୍ଚି ସାହୁ। ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି, କେମିତି ଜଣେ ପିଏସ୍ଙ୍କ ପାଖରେ ଏତେ ଟଙ୍କା ଆସିଲା, ଏତେ ସମ୍ପତ୍ତି ଆସିଲା, ତାକୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କନକ ନ୍ୟୁଜ୍କୁ ଜଣେ ଅଭିଯୋଗକାରୀ ମଧ୍ୟ କହିଥିଲେ ଯେ କେମିତି ବିରଞ୍ଚି ସାହୁ ଯେଉଁମାନେ ଚାକିରି ପାଇସାରିଥିଲେ ସେମାନଙ୍କର ନାଁ ଜାଣିବା ପରେ ଚାକିରି କରେଇ ଦେବା ପାଇଁ ତାଙ୍କୁ ଯୋଗାଯୋଗ କରୁଥିଲେ ଆଉ ତାଙ୍କ ପାଖରୁ 40ରୁ 50 ହଜାର ଟଙ୍କା ଲାଞ୍ଚ ନେଉଥିଲେ, ସେ ପ୍ରକାର ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି। ତେବେ ତାଙ୍କର ଜାମିନକୁ ଖାରଜ କରାଯାଇଛି। ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ଜାମିନକୁ ଖାରଜ କରିଛି ଏବଂ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ମଧ୍ୟ ସେ ଯାଇଛନ୍ତି। ତେବେ ଯେଉଁ ପ୍ରକାର କଥା ସାମ୍ନାକୁ ଆସୁଛି ଯେ PS Biranchi Sahu Odisha staff selection କମିଶନରେ କାମ କରୁଥିବା ସମୟରେ କେମିତି ଚଞ୍ଚକତା କରିଥିଲେ, କେମିତି ଲାଞ୍ଚ ନେଉଥିଲେ ଏବଂ ତାଙ୍କ ଘରୁ ବିଭିନ୍ନ ପିଲାମାନଙ୍କର ଆଡମିଟ୍ କାର୍ଡ ମଧ୍ୟ ମିଳିଥିବାର କଥା ସାମ୍ନାକୁ ଆସିଥିଲା। କେଉଁ କେଉଁ ପିଲାମାନଙ୍କୁ ଚାକିରି କରିଦେବା ନାଁରେ ସେ କେତେ ଟଙ୍କା ଠକିଥିଲେ, ଆଗକୁ ତାହା ଜଣାପଡ଼ିବ। ତେବେ ଗୋଟେ ପ୍ରକାର ସ୍ପଷ୍ଟ ବୋଲି କୁହାଯାଉଛି, କାରଣ ବିଭିନ୍ନ ପ୍ରକାର ଅଭିଯୋଗ ମଧ୍ୟ ଆସୁଛି ସେ କିପରି ଲକ୍ଷ ଲକ୍ଷ ଟଙ୍କା ଲାଞ୍ଚ ନେଉଥିଲେ ଏବଂ ଲାଞ୍ଚ ନେବା ପରେ ନିଜର ଆୟ ବହିର୍ଭୂତ ସମ୍ପତ୍ତି ଏବେ ପର୍ଯ୍ୟନ୍ତ 4 କୋଟି ଟଙ୍କା ହୋଇଛି। ସୁନାର ପରିମାଣ ମଧ୍ୟ ବହୁତ ଅଧିକ ରହିଛି। ଘରୁ 12 ଲକ୍ଷ ଟଙ୍କା କ୍ୟାସ୍ ମଧ୍ୟ ଜବତ କରାଯାଇଥିଲା। ଯେଉଁ ପ୍ରକାର କଥା ଗତକାଲି ସାମ୍ନାକୁ ଆସିଥିଲା ଯେ ଭିଜିଲାନ୍ସ ବିଭାଗ ଟଙ୍କା ଗଣି ମଧ୍ୟ ପାରିନଥିଲେ, ତେବେ ତାଙ୍କର ଜାମିନ ଆବେଦନ ଖାରଜ ହୋଇଛି ଏବଂ 14 ଦିନିଆ ବିଚାର ବିଭାଗୀୟ କୋର୍ଟକୁ ସେ ଯାଇଛନ୍ତି।
ତାଙ୍କର ଯେଉଁ ୱାଇଫ୍ ଅଛନ୍ତି, ତାଙ୍କ ପୁଅ ଜଣେ ମେରାଇନ୍ରେ ଇଞ୍ଜିନିୟର ଅଛନ୍ତି, ତେଣୁ ତାଙ୍କର ଯେଉଁ ସବୁ ସୋର୍ସ ଅଫ୍ ଇନକମ୍ ଅଛି ସେଟା ଆକାଉଣ୍ଟକୁ ଅଣା ହେଇନାହିଁ। ତ ସବୁଯାକ ଆଙ୍କ ନାଁରେ ଦେଖାଯାଉଛି। ତ ଦେଖିବା, ଲେଟସ୍ ସି, ତାକୁ ପରେ ଅନୁଧ୍ୟାନ କଲା ପରେ।
ଆଜି କ'ଣ କୋର୍ଟ ଅର୍ଡର କ'ଣ ଦେଲେ?
କୋର୍ଟ ଅର୍ଡର ତ ଏବେ ତାଙ୍କ ଆମେ ଯେଉଁ ବେଲ୍ ଆପ୍ଲିକେସନ୍ ବୁକ୍ କରୁଥିଲୁ ସେଟା ରିଜେକ୍ଟ କରିଛନ୍ତି। ଫର୍ଦର ଦେଖିବା।